ସହଧର୍ମିଣୀ ରୂପା ମ୍ୟାଡ଼ାମ କେବେ କଫି ତିଆରି କରୁନାହାନ୍ତି?
ସିଏ ଟୋଟାଲ କଫି ଆଇଟମ୍ କିଛି ଜାଣିନି।
ଆଉ?
ସିଏ ରୋଷେଇ ବାସ ଭଲ ଜାଣିଛି ଆଉ।
ଆଉ କପି ଆଇଟମ୍ ଜାଣିଛନ୍ତି? କପି?
କପି।
ମାନେ କ'ଣ ମୁଁ କହିଦେଉଛି, ଆପଣଙ୍କ ଝିଅ ଆଉ ରୂପା ମ୍ୟାଡ଼ାମ ପୁରା ଜେରକ୍ସ କପି।
ହଁ, କଫି ଫଫି ସିଏ ଆଇଟମ୍ ଜାଣିଛି, କିନ୍ତୁ ଏ ଯୋଉ କଫି, ଚା, ଇଏ ଜିନିଷ ସେ କିଛି ଜାଣିନି।
ନାଇଁ ନା।
ଆଉ ଚା ଫା କରନ୍ତିନି?
କ'ଣ ତିଆରି?
ଆଉ କ'ଣ ତିଆରି ଆସେ?
ମୁଁ ରୋଷେଇ ବାସ ଭଲ କରି ଜାଣିଛି।
ତଥାପି ଆପଣଙ୍କ ହାତରୁ ଆମେ ଖାଇବାକୁ ବି ଚାହୁଁଛୁ, କ'ଣ ଜିନିଷ ଭଲ ପ୍ରସ୍ତୁତ କରି ଦେଇପାରିବେ?
କୋଉଟା ଫେଭରାଇଟ୍, ଭଲ ଟେଷ୍ଟି କରିପାର ତମର ତ ଗୋଟେ
ମୁଁ କଞ୍ଚା ମାଛ ବେସର ଦେଇ ଭଲ ରୋଷେଇ ଶିଖିଛି।
କଞ୍ଚା ମାଛ, କଞ୍ଚା ମାଛ।
ଭଜା ହବନି, କଞ୍ଚା ମାଛ ଡାଇରେକ୍ଟ ମସଲାରେ କଷା ହେଇକି ତିଆରି ହବ।
ମାଛ ଯୋଉ ଭାଜିକି ରୋଷେଇ କରନ୍ତି, ଭଜା ହବନି। କଞ୍ଚା ମାଛ ଡାଇରେକ୍ଟ ରୋଷେଇ।
ଭାଇ, କୋଉ ମାଛକୁ ଭଲ ରୋଷେଇ କର? ମାଛ ଭିତରେ ବିଭିନ୍ନ ଭେରାଇଟି ଅଛି ନା, କୋଉ ମାଛ?
ମାନେ ଚୁନା ମାଛ ଛାଡ଼ିକି ସେ ରୋହି, ଭାକୁଡ଼ା, ଯାଉ ଯେକୌଣସି ମାଛ, ଇଲିଶି ଫିଲିଶି ଦେଲେ କଞ୍ଚା ରୋଷେଇ କଲେ ଚଳିବ।
ଆପଣଙ୍କର ଫେଭରାଇଟ୍ ମାଛ କୋଉଟା?
ମୁଁ ମାଛ ବେଶୀ ଭଲ ପାଏ।
ଆଉ କେମିତି ଭଲ ରୋଷେଇ କରନ୍ତି?
ମୁଁ ରୋଷେଇ କରେ, ମୁଁ ଖାଇପାରେନି, କଣ୍ଟା ବାହାରେ।
ଓ, ଖାଲି ରୋଷେଇ କରିକି ଦିଅନ୍ତି, ଖାଆନ୍ତିନି?
ହଏ।
ଦବାର ଆନନ୍ଦ।
ଆପଣଙ୍କ ଝିଅ କ'ଣ ଖାଏ ମାଛ?
ଝିଅ ସେମିତି ମାଛ ଖାଏନି, ତାର ଅଣ୍ଡା।
କ'ଣ ଖାଏ? ଅଣ୍ଡା?
ଅଣ୍ଡା, ଅଣ୍ଡା।
ଦେଶୀ ନା ବ୍ରଏଲର?
ଦେଶୀ, ବ୍ରଏଲର ସବୁ।
କୋଉଟା ତାର ବେଶୀ ଫେଭରାଇଟ୍?
ଫେଭରାଇଟ୍ ସେମିତି କହିଲେ ଖାଇବା ପ୍ରତି ଏତେ ନୁହଁ, ଅଣ୍ଡା ମାଛ ମାଂସର ନୁହଁ ସେମିତି, ଏବେ ଅଣ୍ଡା ଟିକେ ଭଲ ପାଏ ଆଇଁଷ ଭିତରେ ଆଉ।
ଆଜ୍ଞା, ଝିଅ ନାଁ କ'ଣ?
ଝିଅ ନା ଡାକ ନା ରାନୀ, ଭଲ ନା ରାଜନନ୍ଦିନୀ ନାୟକ।
ବାବା, ତା ଦୁଇଟା ନାଁ ତ ରାନୀ, ରାଜନନ୍ଦିନୀ, ଉଭୟ ତ ବହୁତ ଭଲ କ୍ୟୁଟ୍ ନା। ତା ଭିଡ଼ିଓ ବି ଫ୍ରେଣ୍ଡ ସେଇ ଭିଡ଼ିଓରେ ମୁଁ ଆଡ଼୍ କରିବି। ମା ଝିଅ ଦେଖିପାରିବେ, ପୁରା ଜେରକ୍ସ କପି, ପୁରା ଅବିକଳ, ମାନେ କାର୍ବନ କପି ଟୋଟାଲି ପୁରା କାର୍ବନ।
ନାଁଟା ବି ମ୍ୟାଚ୍ କରାହେଇଛି।
କ'ଣ ନାଁ କ'ଣ?
ମୁନା, ମୁନାର ଲାଷ୍ଟ ଅକ୍ଷର ନ, ରୂପା, ରୂପାର ଫାଷ୍ଟ ଅକ୍ଷର ର, ରାନୀ, ରାଜନନ୍ଦିନୀ। ରାଜନନ୍ଦିନୀ ହେଉଛି କ'ଣ ନା ମୋର ନାଁ ହେଉଛି ରାଜେନ୍ଦ୍ର, ରାଜ ରହିଲା, ୟା ନାଁ ହେଲା ପଦ୍ମିନୀ, ରାଜନନ୍ଦିନୀ।
ନାଇଁ, ଏ ଯୋଉ ସନ୍ଧି ବିଚ୍ଛେଦ କରିକି ଯୋଉ ନାଁ ଦେଲା, କିଏ ଦେଲା?
ସେ ଜଣେ ଆମର ବରିଷ୍ଠ କଳାକାର, ମୁଁ ଜଣଙ୍କୁ ନାଁ ବାଛିବାକୁ ପଚାରିଲି, ଚନ୍ଦନ ମଣ୍ଡଳ ନାଁ ଶୁଣିଥିବେ, ଚନ୍ଦନ ମଣ୍ଡଳ ଫାଦର ଆର୍ଟିଷ୍ଟ, ସିଏ ନାଁଟାକୁ କମ୍ବିନେସନ୍ କରିକି ମୋତେ କହିଲେ। ମୁଁ କହିଲି, ଭାଇ, କ'ଣ ନାଁ ଦେବା? କହିଲେ, ମା ନାଁ କ'ଣ, ବାପା ନାଁ କ'ଣ, ସବୁ ମୁଁ ଡିଟେଲ୍ସ କହିଲି। କହିଲା ପରେ ସିଏ ନାଁଟାକୁ ଚୁକିକି ବାହାର କଲେ, ରାଜନନ୍ଦିନୀ।
ଝିଅ ବୟସ କେତେ ହେଲା ବର୍ତ୍ତମାନ?
5, ହଁ।
5 ପ୍ଲସ୍।
5, କିନ୍ତୁ ଇଂଲିଶର ପ୍ଲସ୍ ଆଉ।
ଏମିତି ସବୁବେଳେ ହସୁଥାନ୍ତୁ, ଓଠରେ ହସ ଫୁଟୁଥାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡ, ସିଏ ହେଉଛନ୍ତି ଆମ ରୋମାଣ୍ଟିକ ନାୟିକା ରୂପାଙ୍କର ଝିଅ। ଦେଖନ୍ତୁ, ମା ଝିଅଙ୍କର ଫେସ୍ କଟିଂ ପୁରା ଜେରକ୍ସ କପି।